ଓଡ଼ିଶା କନିଷ୍ଠ ଶିକ୍ଷକର ସମସ୍ତ ସଦସ୍ୟଙ୍କୁ ପ୍ରଣାମ। ଆଜି ବିଶାଳ ମାତ୍ରାରେ ଯେଉଁ ରାଲି ହେଲା, ଆମେ ସେ ରାଲିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। କିଛି ବନ୍ଧୁମାନେ ଆଜି କୌଣସି କାରଣବଶତଃ ଆସିପାରିନଥିଲେ। ଓଜେଟା ତରଫରୁ ଘୋଷଣା କରାଗଲା ଯେ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆଉ କଲମ ଛାଡ଼ ଆନ୍ଦୋଳନ ଚାଲିଛି ଆଉ ଚାଲିବ। ତେଣୁକରି ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରାଯାଉଛି। ଶୀତ କାକରରେ ମଧ୍ୟ ଆମେମାନେ ଅଛୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଯେଉଁ ଶିକ୍ଷକମାନେ ଆଜି ଅଛନ୍ତି, ସେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି ଆପଣମାନଙ୍କର ହକ୍ ପାଇଁ ସେମାନେ ଆଜି ରାଜରାସ୍ତାରେ ବସିଥିଲେ। ଆପଣମାନେ କାହିଁକି ସହଯୋଗ ନ କରିବା ବାହାନାରେ ଅଛନ୍ତି? କୌଣସି ଅଫିସର ଲେଭେଲରେ ସହଯୋଗ କରନ୍ତୁ, ଅଫିସରମାନଙ୍କୁ ଜଣାନ୍ତୁ, ଆପଣଙ୍କର ମାସ୍ ଲିଭ୍ରେ ଆସନ୍ତୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବା, ଲଢ଼ିବା, ଲଢ଼ିବା ଆଉ ଶେଷ ପର୍ଯ୍ୟନ୍ତ ଲଢ଼ିବା। ଆପଣମାନେ ଆଜି ଦେଖିପାରୁଛନ୍ତି, ଅତି ସୁନ୍ଦର ଭାବରେ ଆମର ମୟୂରଭଞ୍ଜର ଜଣେ ଭାଇ ରଙ୍ଗୋଲି ବନେଇଥିଲେ, ଯେଉଁ ରଙ୍ଗୋଲିରେ କନିଷ୍ଠ ଶିକ୍ଷକଟିଏ କିଭଳି ଭାବରେ ତାର 500, 600, 6512 ଟଙ୍କାରେ ଗୋଟିଏ କେତେ ଗୁଡ଼ାଏ କାମ କରୁଛି, ଯେଉଁ କାମ କାର୍ଯ୍ୟ ଗୁଡ଼ାକ କି ଅଣଶୈକ୍ଷିକ କାର୍ଯ୍ୟ, ତଥାପି ସେମାନେ ସେମାନଙ୍କର ଖାତିର ନକରି ସେମାନେ ସେମାନଙ୍କର କାମ କରୁଥିଲେ। କିନ୍ତୁ ଆପଣମାନେ କାହିଁକି ଏଇଭଳି କାର୍ଯ୍ୟରେ ଯୋଗ ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି? ଆପଣମାନଙ୍କର ଏହିଭଳି ବୈମାତୃକ ମନୋଭାବ ପାଇଁ ସରକାର ମଧ୍ୟ ତାଙ୍କର ଦାବି ଶୁଣୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ଆପଣ ମଧ୍ୟ ଆସନ୍ତୁ ଏବଂ ନିଜର ହକ୍ ନିଜ ହାତ ମୁଠାରେ ଛଡ଼େଇ ନେବା ପାଇଁ ସେ ପ୍ରଚେଷ୍ଟା ଜାରି ରଖନ୍ତୁ। କିଛି ଭାଇ ଭଉଣୀମାନେ ଆଜି ବସ୍ କରି ମଧ୍ୟ ଆସିଥିଲେ, ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଆଜି ଯେଉଁମାନେ ଯାଇଥିବେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଆଖପାଖରେ ଥିବେ। ଆସନ୍ତାକାଲି ଠିକ୍ ଏହି ସମୟ ସକାଳ 8ଟାରେ ଆପଣମାନେ ଆସନ୍ତୁ, ଓଜେଟାର ଯେଉଁ ଆମର ଅଛି ଟେଣ୍ଟ, ସେଇ ପାଖକୁ ଆସନ୍ତୁ। ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଗୁହାରି କରିବା ଏବଂ ଜଣେଇଦେବା ଯେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ତାକତ କେତେ, ଏବଂ ତାକୁ ଜଣେଇଦେବା ଯେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଗର ଶିକ୍ଷକ ସଂଗଠନ ନୁହେଁ। ବର୍ତ୍ତମାନ ଓଡ଼ିଶା କନିଷ୍ଠ ଶିକ୍ଷକ ଏକ ଏନର୍ଜେଟିକ୍ ୱେରେ କାମ କରୁଛି, ଯେଉଁଟାକି ଏକ ବ୍ରାଣ୍ଡ ଭାବରେ କାମ କରିବ ଆଉ ତାକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା। ସେ ସଫଳତା ଆପଣମାନଙ୍କ ହାତରେ ଅଛି, ଯେଉଁଟାକି ଆପଣମାନଙ୍କର ସଫଳତା ହେବ। ଆଉ 6500ର ଗୋତି ଶ୍ରମିକ ଭାବରେ ଯେଉଁ ଖଟୁଛନ୍ତି, ସେଇଟା ବନ୍ଦ ହେବ, ପିଅନ ଠାରୁ ଅଧିକ ଦରମା ପାଇବେ, ଶିକ୍ଷକ ଭାବରେ ମାନ୍ୟତା ପାଇବେ। ଏହି ଆଶା ନେଇକି ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ସଫଳ ହେବା। ଜୟ ଜଗନ୍ନାଥ।